ତ ଫ୍ରେଣ୍ଡ, ଯଦି ଆପଣଙ୍କର ବଜାଜ ହେଉ କିମ୍ବା ପ୍ୟାଜି ହେଉ କିମ୍ବା ହାର୍ଲି ଡେଭିଡସନ୍ ହେଉ କିମ୍ବା KTM ହେଉ କିମ୍ବା ଟ୍ରାୟମ୍ଫ ହେଉ କିମ୍ବା LML ହେଉ, ଏଥିମଧ୍ୟରୁ କୌଣସି କମ୍ପାନୀର ଆପଣଙ୍କର ଓଲ୍ଡ ଗାଡ଼ି ଅଛି, ଆପଣ ଚାହୁଁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ କେମିତି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଯେତିକି କମ୍ପାନୀ ମୁଁ ଆପଣଙ୍କୁ ଜଣେଇଲି, ସବୁ କମ୍ପାନୀର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଗୋଟେ ହିଁ ୱେବସାଇଟ୍ ରହୁଛି, ଯାହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା, ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ sam.in, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତାପରେ ରାଇଟ୍ ସାଇଡ଼୍ରେ ଦେଖିବ ତ ଲେଖା ହେଇଛି ବୁକ୍ HSRP। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ନିଜର ଫୁଲ୍ ନେମ୍କୁ ଲେଖିଦେବେ। ତାପରେ ଏଠି ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଗାଡ଼ି ନମ୍ବର ଲେଖିବେ, ଇମେଲ୍ ID ଲେଖିବେ। ତାପରେ ଆପଣ ଗୋଟେ mobile number, valid mobile number ଲେଖିବେ। ତାପରେ ଷ୍ଟେଟ୍କୁ ଏଠି ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଟର୍ମ ଆଉ କଣ୍ଡିସନକୁ ଏଗ୍ରି କରିକି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେଇକି ଆସିବ, ଯାହାକି ଏଠି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ଏଠି ଆପଣଙ୍କୁ ଭେହିକିଲ୍ ଟାଇପ୍ ଉପରେ କ୍ଲିକ୍ କରିକି ଆପଣ ଟୁ ହ୍ୱିଲର୍ ଅଛି, ଥ୍ରୀ ହ୍ୱିଲର୍ ଅଛି, କାର୍ ଅଛି, ବସ୍ ଅଛି, ତା ସହିତ ଅଦର କମର୍ସିଆଲ୍ ଭେହିକିଲ୍ ଅଛି। ତ ଆପଣ ଯାହା ବି ଅଛି ଏଠି ଆପଣ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୋର ଟୁ ହ୍ୱିଲର୍ ଅଛି, ମୁଁ ଟୁ ହ୍ୱିଲର୍କୁ ଏଠି ସିଲେକ୍ଟ କରିଛି। ତାପରେ ଏଠି ଆପଣ ସବୁ କମ୍ପାନୀର ପଳେଇ ଆସିବ, ଯାହାକି ଦେଖିପାରୁଥିବେ। ତ ଆପଣ ଯେଉଁ କମ୍ପାନୀର ଗାଡ଼ି, ସେଇ କମ୍ପାନୀକୁ ଏଠି ସିଲେକ୍ଟ କରିବେ। ତେବେ ଆଜି ଆମେ ଜାଣିବା ବଜାଜ ବିଷୟରେ। ତ ମୁଁ ବଜାଜକୁ ସିଲେକ୍ଟ କରିନେଉଛି। ତେବେ ସିଲେକ୍ଟ କଲା ପରେ ଆପଣ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ଏଇଠି ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେଇକି ଆସେ। ଆସିଲା ପରେ ଏଠି ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ଏଠି ଆପଣଙ୍କର ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ଆପଣ ନିଜର ଗାଡ଼ି ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ଚେଚିସ୍ ନମ୍ବର, ତାପରେ ଇଞ୍ଜିନ୍ ନମ୍ବର ଲେଖିବେ, ଯାହାକି ଆପଣ ଆରସିରେ ଲେଖା ହେଇଥିବ, ଦେଖିକି ଲେଖିଦେବେ। ତାପରେ ଯାହା ବି ଏଠି କ୍ୟାପଚା ଲେଖା ହେଇଛି, ତାକୁ ଦେଖିକି ଲେଖିଦେବେ। ଲେଖିଲା ପରେ ତଳେ ଯେଉଁ କ୍ଲିକ୍ here option ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯାହାକି ଏଠି ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଦେଖିବା ତ ଭେହିକିଲ୍ କାଟାଗୋରୀ ଯେଉଁ ଲେଖା ହେଇଛି, ସିଲେକ୍ଟ କରିକି ଏଠି ଆପଣ ମୋଟର ସାଇକେଲ କି ସ୍କୁଟର ସିଲେକ୍ଟ କରିବେ। ଯଦି ବାଇକ୍ ଅଛି, ତାହେଲେ ମୋଟର ସାଇକେଲକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଓନର୍ ନେମ୍ ଲେଖିବେ, ଯାହାକି ଆରସିରେ ଯାହା ଲେଖା ହେଇଛି ସେୟା ଦେଖିକି ଲେଖିବେ। ତାପରେ ଇମେଲ୍ ID ଲେଖିବେ, ତାପରେ ମୋବାଇଲ୍ ନମ୍ବର ଲେଖିବେ, ତା ସହିତ ଏଠି ଆପଣ ଆଡ୍ରେସ୍କୁ ଲେଖିବେ। ତାପରେ ଏଠି ଷ୍ଟେଟ୍କୁ ସିଲେକ୍ଟ କରିବେ, ତାପରେ ସିଟିକୁ ଏଠି ଲେଖିଦେବେ। ଲେଖିଲା ପରେ ସିମ୍ପଲି ତଳେ ଯେଉଁ ଦେଖିପାରୁଥିବେ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେଥିରେ OTP ଯାଇଥିବ। ତେବେ OTPକୁ ଯାଇକି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଯାଇକି ଏଇଠି ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ଦୁଇଟା ଅପସନ୍ ଆସିବ। ତ ଏଇଠି ଦେଖିପାରୁଥିବେ ଯେଉଁ ଡିଲର ଆପଏଣ୍ଟମେଣ୍ଟ ଅଛି, ତାକୁ ସିଲେକ୍ଟ କରିବେ, କାରଣ ଯଦି ହୋମ୍ ଡେଲିଭରି ସିଲେକ୍ଟ କରିଛନ୍ତି, ଆପଣ ଲଗେଇ ପାରିବେନି। ସେଥିପାଇଁ ଆପଣ ଡିଲର ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଏଇ ଟାଇପ୍ର ଆପଣ ଯାହାକି ଡିଟେଲ୍ସ ପଳେଇ ଆସିବ, ଓଡ଼ିଶା ପଳେଇ ଆସିବ। ଏଠି ଆପଣ ନିଜର ଯାହାକି ଡିଷ୍ଟ୍ରିକ୍ଟ ଅଛି, ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସାଇଡ଼୍ରେ ଆପଣଙ୍କୁ ପିନ୍କୋଡ଼୍ ଅପସନ୍ ଅଛି, ପିନ୍କୋଡ଼୍ ଦେଇକି ଗୋ କରିବେ। ତ ଯେତିକି ଆପଣ ଏରିଆରେ ଆପଣଙ୍କ ଡିଲର ଅଛି, ସବୁ ଡିଟେଲ୍ସ ତଳକୁ ପଳେଇ ଆସିବ। ତ କ୍ଲିକ୍ କରିକି ଏଠି ଆପଣ ଆଡ୍ରେସ୍ ଦେଖିପାରିବେ, ତା ସହିତ ପ୍ରାଇସ୍ ବି ଲେଖା ହେଇଛି। ଆପଣ ଯଦି ପାଖ ହେଉଛି, ଯେଉଁଟା ବି ଆପଣ ପାଖ ହେବ, ତାକୁ ସିଲେକ୍ଟ କରିବେ। ସେମାନେ ତଳକୁ ସ୍କ୍ରୋଲ୍ କରିକି ଆଉ ବାକି ଯେତିକି ଡିଲର ଅଛି, ଆପଣ ଯେଉଁଟା ନିୟରେଷ୍ଟ ହେଉଛି, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କନଫର୍ମ ଡିଲର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଇ ଟାଇପ୍ର କ୍ୟାଲେଣ୍ଡର ଓପନ୍ ହେଇକି ପଳେଇ ଆସିବ, ଯାହାକି ଦେଖିପାରୁଥିବେ ବର୍ତ୍ତମାନ କୌଣସି ସ୍ଲଟ୍ ଯାହାକି ଆଭେଲେବୁଲ୍ ନାହିଁ, କାରଣ ବର୍ତ୍ତମାନ ପୂଜା ଟାଇମ୍ ରହୁଛି। ଯେତେବେଳେ ସ୍ଲଟ୍ ଆଭେଲେବୁଲ୍ ହେଇଯିବ, ଡେଟ୍କୁ ସିଲେକ୍ଟ କରିବେ। ଉପରେ ଆପଣ ଚାହିଁଲେ ମନ୍ଥକୁ ସିଲେକ୍ଟ କରିପାରିବେ। ତାପରେ ଆପଣ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ କଲା ପରେ ଆପଣ ରିସିପ୍ଟ ଯାଇକି ଡାଉନଲୋଡ଼ କରିନେବେ। ଯଦି ଆପଣଙ୍କର ପଇସା କଟିଯାଉଛି, ହେଲେ ଆପଣ ରିସିପ୍ଟ ଡାଉନଲୋଡ଼ କରିପାରୁନାହାନ୍ତି, ଫେଲ୍ ହେଇଯାଉଛି, ତାହେଲେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ଦେଖି ଆପଣ ଇଜିଲି ଯାଇକି ରିସିପ୍ଟ ଡାଉନଲୋଡ଼ କରିପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯାଇକି ଦେଖିପାରୁଥିବେ, ବର୍ତ୍ତମାନ କୌଣସି ବି ସ୍ଲଟ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ମନ୍ଥ ବି ଆପଣ କ୍ଲିକ୍ କଲେ ଯାଇକି ଚେଞ୍ଜ ହେଉନଥିବ। ତ ବର୍ତ୍ତମାନ କିଛି ଦିନ ୱେଟ୍ କରନ୍ତୁ, ଯେତେବେଳେ ସବୁ ଠିକ୍ ହେଇଯିବ, ଆପଣ ଏଠି ଡେଟ୍କୁ ସିଲେକ୍ଟ କରିକି ଯାଇକି ଆପଣ ନିୟରେଷ୍ଟ ଡିଲରକୁ ସିଲେକ୍ଟ କରିକି ଆପଣ high security number plate easily ଆପଣ ଲଗେଇ ପାରିବେ। ସୋ ଫ୍ରେଣ୍ଡ, ଏ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।